ନମସ୍କାର। ଆଜିର କଳିଙ୍ଗ ପାଠଶାଳାରେ ଆମ୍ଭେମାନେ ଆଜି ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ପ୍ରଥମେ ତୁମେମାନେ ସ୍ୱାସ୍ଥ୍ୟ ରୋଗର ସଂକ୍ରାମକ ରୋଗ ଓ ଖାଦ୍ୟ ଅଭାବଜନିତ ରୋଗ ବିଷୟରେ ଜାଣିଥିଲ। ବର୍ତ୍ତମାନ ଆମେ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଉପାୟ ଗୁଡ଼ିକ ବିଷୟରେ ପଢ଼ିବା। ବର୍ତ୍ତମାନ ଏହି ଫଟୋଟିକୁ ଦେଖ। ଏଥିରେ କେତୋଟି ଉପାୟ ଲେଖାଯାଇଛି। ପ୍ରଥମ ଉପାୟ ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଦ୍ୱିତୀୟ ଉପାୟଟି ହେଲା ପରିଷ୍କାର ଘର। ତୃତୀୟ ଉପାୟଟି ହେଲା ଘୋଡ଼ା ଯାଇଥିବା ଖାଦ୍ୟ। ଚତୁର୍ଥ ଉପାୟଟି ହେଲା ଗରମ କ୍ଷୀର। ପଞ୍ଚମ ଉପାୟଟି ହେଲା ପରିଷ୍କାର ଶୌଚାଳୟ। ଷଷ୍ଠ ଉପାୟଟି ହେଲା ଘୋଡ଼ଣୀ ଥିବା ଡଷ୍ଟବିନ୍। ସପ୍ତମ ଉପାୟଟି ହେଲା ମଶାରୀ ଟାଣି ଶୋଇବା। ଏବେ ଅଷ୍ଟମଟି, ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା। ଏବେ ଏହିସବୁ ଉପାୟ ଗୁଡ଼ିକ ଦେଖି ଜାଣିଲ। ଘରଟି ଏମିତି ତିଆରି ହୋଇଥିବ ଯାହାକି ଘର ମଧ୍ୟରେ ସୂର୍ଯ୍ୟାଲୋକ ପ୍ରବେଶ କରିପାରୁଥିବ, ବାୟୁ ଚଳାଚଳ ହୋଇପାରୁଥିବ। ଦ୍ୱିତୀୟ ଉପାୟଟି ହେଲା ପରିଷ୍କାର ପରିଚ୍ଛନ୍ନ ରଖିବା ଘରକୁ। କିପରି ନା ଡେଟଲ୍ ଆଉ ଫିନାଇଲ୍ ପକାଇ ଘରକୁ ସଫାସୁତୁରା କରି ରଖିବା। ତୃତୀୟରେ ହେଲା ଘୋଡ଼ା ରଖାଯାଇଥିବା ଖାଦ୍ୟର ବ୍ୟବହାର କିପରି କରିବା। ଚତୁର୍ଥ ଉପାୟଟି ହେଲା ଆମେ ସବୁବେଳେ କ୍ଷୀରକୁ ଗରମ କରି ପିଇବା ଉଚିତ, ଯାହାଦ୍ୱାରା କି ଖାଦ୍ୟ ଦ୍ୱାରା ଆମର କୌଣସି ସଂକ୍ରମିତ ରୋଗ ହୋଇନଥାଏ। ପଞ୍ଚମ ଉପାୟଟି ହେଲା ଆମେ ସଦାସର୍ବଦା ଶୌଚାଳୟକୁ ପରିଷ୍କାର ରଖିବା ଉଚିତ। ତାହା ସହିତ ଘୋଡ଼ଣୀ ଥିବା ଡଷ୍ଟବିନ୍କୁ ଆମେ ବ୍ୟବହାର କରିବା ଉଚିତ, କାହିଁକିନା ଘୋଡ଼ଣୀ ଥିଲେ ସେଥିରେ ମଶା ମାଛି ହୋଇନଥାଏ। ସେଥିପାଇଁ ରୋଗ ସଂକ୍ରମଣରୁ ଆମେ ପୁରାପୁରି ଭାବରେ ରକ୍ଷା କରିପାରିବା। ମଶାରୀ ଟାଣି ଶୋଇଲେ ମଶାଜନିତ ରୋଗ ବା କିମ୍ବା ଡେଙ୍ଗୁ ମ୍ୟାଲେରିଆ ହୋଇନଥାଏ। ଅଷ୍ଟମଟି ହେଲା ଖାଇବା ପୂର୍ବରୁ ଆମେ ସବୁବେଳେ ହାତ ଧୋଇ ଖାଇବା, କାହିଁକିନା ହାତରେ ମଇଳା ଜମିଗଲେ ହାତରେ ଥିବା ଜୀବାଣୁ ପେଟକୁ ଯିବ, ଫଳରେ ରୋଗ ସୃଷ୍ଟି ହେବ। ଉପରୋକ୍ତ ଉପାୟ ଗୁଡ଼ିକ ବ୍ୟତୀତ ଆଉ କେତୋଟି କାରଣ ଅଛି, ଯାହାକି ତା ବିଷୟରେ ଆଲୋଚନା କରିବା। କ, ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା, ଗୋଷ୍ଠୀ ସଫେଇ କରିବା। ଏବେ ଆମେ ଜାଣିବା ଆସ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା, ତା ବିଷୟରେ ଆଲୋଚନା କରିବା। ରୋଗୀକୁ ଅଲଗା କରି ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ନ ଆସିବା ଉଚିତ। ରୋଗୀଙ୍କୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ଦୁଇ ହେଲା ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖାଯିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ ଏବଂ ଘରର ଅନ୍ୟ ସଦସ୍ୟମାନେ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ତିନି ହେଲା ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀଙ୍କୁ ଜଣାଇବା ଓ ରୋଗୀଙ୍କୁ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ପିଲାମାନେ, ଏବେ ଦେଖ କୋଭିଡ଼ ଚାଲିଛି ନା? କୋଭିଡ଼ ଆମ ସାରା ଦେଶରେ ବା ପୃଥିବୀରେ ଖେଳେଇ ଚାଲିଛି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ଏହିସବୁ ଉପାୟ ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ୁଛି। ଦ୍ୱିତୀୟତଃ ହେଲା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା। ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖାଯିବା ଉଚିତ। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ୍ ପକାଇ ସଂକ୍ରମଣରୁ ମୁକ୍ତ କରାଯିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଗରମ କରି ଖାଦ୍ୟକୁ ଖାଇବା। ଘରର ଚାରିପାଖ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକ ଘୋଡ଼ାଯିବା ଆବଶ୍ୟକ। ଏବେ ଆମେ ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ବିଷୟରେ ଜାଣିବା। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା ପାଇଁ ବିଭିନ୍ନ ଜୀବାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନିଆଯାଏ। 2, ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େ। 3, ଏଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ମିଳୁଳା, ପୋଲିଓ, ହଇଜା ଓ ଯକ୍ଷ୍ମା ଆଦି ଟୀକା ଦିଆଯାଏ। ଏବେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଟୀକା ଦିଆଯାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହୋଇ ରୋଗୀ ମୃତ୍ୟୁମୁଖରେ ପଡ଼ିପାରେ। ଦେଖ, ଏଇ ଚିତ୍ରରେ ମଧ୍ୟ ତୁମର ଜନ୍ମ ସମୟରୁ କେଉଁ କେଉଁ ଟୀକା ନିଆଯାଏ ତାହା ଏହି ଚିତ୍ରରେ ଅଛି। ଜନ୍ମ ସମୟରୁ ଆରମ୍ଭ କରି ଜନ୍ମର 1 ମାସ ପରେ, ଜନ୍ମର 2 ମାସ ପରେ, ଜନ୍ମର 3 ମାସ ପରେ, 9ରୁ 12 ମାସ ପରେ, ଜନ୍ମର 16 24 ମାସ ଭିତରେ, 5 ବର୍ଷ ହେଲେ ମଧ୍ୟ ଏସବୁ ଟୀକା ନେବାକୁ ପଡ଼ିଥାଏ। ସେଥିପାଇଁ ଆମେ ଟୀକା ନେବା ଆବଶ୍ୟକ। 4 ହେଲା ଗୋଷ୍ଠୀ ସଫେଇ କରିବା। ନିଜେ ପରିଷ୍କାର ରହିବା ସହିତ ନିଜ ଘର ଚାରିପାଖ ସଫାସୁତୁରା ରଖିବା। ଖୋଲା ସ୍ଥାନ ଗୁଡ଼ିକରେ ଅଳିଆ ଜମିବାକୁ ଦେବା ନାହିଁ। ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ କରିବା। ନିଜ ଅଞ୍ଚଳ ଲୋକକୁ ଏହି କାର୍ଯ୍ୟ କରିବା ନିମନ୍ତେ ସଚେତନ କରାଇବା। ଆମେ ସମସ୍ତେ ମିଳିମିଶି ହୋଇ ଆମର ଘର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ, ମଇଳାକୁ ସଫାସୁତୁରା ରଖି କାମ କରିବା ଉଚିତ। ପିଲାମାନେ, ଆଜି ଏ ବିଷୟଟି ସରିଯାଇଛି। ଆମେ କ'ଣ ଶିଖିଲେ ଏଥିରେ ନା ବିଭିନ୍ନ ପୋଷକ, ବିଭିନ୍ନ ଖାଦ୍ୟ ଅଭାବ ଜନିତ ରୋଗ, ବିଭିନ୍ନ ସଂକ୍ରାମକ ରୋଗ, ସଂକ୍ରାମକ ରୋଗ ଦାଉରୁ ରକ୍ଷା ପାଇବାର ଉପାୟ, ଏହି ବିଷୟରୁ ଆମେ ଜାଣିପାରିଲେ ଆଉ ସଚେତନ ମଧ୍ୟ ହେଲେ। ତେଣୁ ମୁଁ ଆଶା କରୁଛି ଏସବୁ ବିଷୟ ତୁମକୁ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।